ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ମହେଶ ସାହୁ ବିଶାଳ ଶୋଭାଯାତ୍ରାରେ ହିନ୍ଦୋଳ ବ୍ଲକ କାନ୍ଦ୍ରାଶୁଣୀଠୁ ବାହାରି ହଜାର ହଜାର ବିଜେଡି ସମର୍ଥକଙ୍କୁ ନେଇ ହିନ୍ଦୋଳ ବ୍ଲକ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲାର ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷ ସସ୍ମିତା ମହାନ୍ତି, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ପ୍ରତିମା ରାଉତ, ସମସ୍ତ ଜିଲ୍ଲା ପରିଷଦ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି ବିଶାଳ ଶୋଭାଯାତ୍ରାରୁ ଜଣାପଡ଼ୁଛି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ବିଜୁ ପ୍ରେମୀମାନେ ସଂକଳ୍ପ କରିଥିବା ଦେଖିବାକୁ ମିଳିଛି ଏବଂ ବିଜେଡି ଗଡ଼ ହିନ୍ଦୋଳରେ ମଧ୍ୟ ପୂର୍ବପରି ଏଥର ବିଜେଡି ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଜିତାଇବାକୁ ବିଜୁ ପ୍ରେମୀମାନେ ସଂକଳ୍ପ ନେଇଛନ୍ତି। ଶଙ୍ଖ ଚିହ୍ନ ଜିନ୍ଦାବାଦ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦରେ ପୁରା ହିନ୍ଦୋଳ କମ୍ପି ଉଠିଥିଲା। ସତେ ଯେମିତି ଢେଙ୍କାନାଳରେ ଅବିନାଶ ସାମଲ ଏବଂ ହିନ୍ଦୋଳରେ ମହେଶ ସାହୁଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ପ୍ରତିଜ୍ଞା ନେଇଛନ୍ତି। ହିନ୍ଦୋଳରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।